ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଛାତ ଉପରୁ ଆସିଥିଲି ଆଉ ଏଇଟା ଆମ ଗାଁରେ ଥିବାର ଭିଡ଼ିଓଟା ଆକ୍ଚୁଆଲି। ଆଉ ଛାତ ଉପରେ ଏତେ ସୁନ୍ଦର ଭ୍ୟୁ ଦେଖିଲି, ତ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ସୁନ୍ଦର ନଜାରା ଦେଖିପାରୁଥିବେ, କେତେ ସୁନ୍ଦର କ୍ଲାଉଡ଼ ସବୁ ଅଛି। ଆଉ ଫ୍ରେଣ୍ଡସ୍, ଆଜି ମୋ ପିଇସି ନାନୀର ପୁଅର ହଳଦୀ ଅଛି ଆଉ ଆମେ ସବୁ ରିସେପସନ୍ ଆଟେଣ୍ଡ କରିବୁ। ହଳଦୀ ତାପରେ ମ୍ୟାରେଜ୍ ହେବ ଆଉ ସବୁ ଜାଗା ଆମେ ଆଟେଣ୍ଡ କରିପାରିବୁନି। ତ ଆଜିର ଭିଡ଼ିଓଟା ମୁଁ ସେଇ ହଳଦୀ ଉପରେ ମୁଁ କରିଛି, ତ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନେ ଦେଖିକି ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟା ପସନ୍ଦ ଆସୁଥିବ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏଇଟା ଦେଖନ୍ତୁ, କାଲି ରାତିର ଭିଡ଼ିଓ କ୍ଲିପ୍ଟା। ବୋଉକୁ ମୁଁ ମେହେନ୍ଦି ଟିକେ ଲଗେଇ ଦେଉଥିଲି, ସେ ମନା କରୁଥିଲା, ହେଲେ ବି ମୁଁ ଟିକେ ଲଗେଇଦେଲି, ହଳଦୀ ଅଛି ତ ଭଲ ଲାଗିବ କି। ଆଉ ତ ଚାଲନ୍ତୁ ଦେଖିବା ବୋଉ କେମିତି ଯାଉଛି ଆଉ କ'ଣ ସବୁ। ଏଇଠି ଦେଖନ୍ତୁ, ବୋଉ ମାନସ ବାଇକ୍ରେ ଯାଉଛି ବସିକି ଆଉ ସେମାନେ ପାଖଟା ତ ବାଇକ୍ରେ ପଳେଇବେ। ତ ଚାଲନ୍ତୁ ଫ୍ରେଣ୍ଡ, ସେଠି ଦେଖନ୍ତୁ ବୋଉ ଯାଉଛି, ତ ଆମେ ସମସ୍ତେ ବାହାରେ ଆସିକି ଠିଆ ହେଇକି ଦେଖୁଛୁ। ଆଉ ବୋଉକୁ ଚଷମା ଦେଉଥିଲା ରଞ୍ଜନ, ବୋଉ ମନା କରୁଥିଲା ତାକୁ, ଗାଁରେ ଯିବାକୁ ଲାଜ ଲାଗୁଛି କହୁଥିଲା।
ଆଉ ବାଏ, ହାପି ଜର୍ନି। ଲାଜ କଣ ପାଇଁ ଲାଗିଲା?
It's so dark out here in space.
Friends, ଦେଖନ୍ତୁ, ବୋଉ ଭିଡ଼ିଓ କ୍ଲିପ୍ଟା ପଠାଇଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଇଏ ହେଉଛି ମୋ ପିଇସି ନାନୀ ପୁଅ ଦୟା, ତା ନାଁ ଦୟାନିଧି। ଆଉ ମୋ ଥର୍ଡ଼ ପିଇସି ନାନୀର ପୁଅ ଇଏ, ତାର ଗୋଟେ ଝିଅ, ଯିଏ ୟେଲୋ କଲର୍ ପଶାପାଲି ପାଟ ପିନ୍ଧିଛି, ସିଏ ଉଷା, ତା ଭଉଣୀ। ଆଉ ଏଠି ସମସ୍ତେ ଆସିଛନ୍ତି। ମୋ ପିଇସି ନାନୀ, ଆଉ ଗୋଟେ ଛୋଟ ପିଇସି ନାନୀ ଆସିଛି, ତାପରେ ବଡ଼ ମା ମାନେ ଯାଇଛନ୍ତି, ତାପରେ ଭାଉଜମାନେ ସବୁ ଯାଇଛନ୍ତି। ଆଉ ସବୁ ଦେଖନ୍ତୁ, ସବୁ ବଢ଼ିଆରେ ଏନ୍ଜୟ କରୁଛନ୍ତି ହଳଦୀର। ତାପରେ ଫଟୋଗ୍ରାଫି ଚାଲିଛି ସେମାନଙ୍କର ସବୁ, ହଳଦୀ ହାତ ଦେଇକି ସେମାନେ ଫଟୋ ଉଠାଉଛନ୍ତି। ତ ବଢ଼ିଆରେ ଫଟୋ ସୁଟ୍ କରୁଛନ୍ତି, ସବୁ ଏନ୍ଜୟ କରୁଛନ୍ତି। ଆଉ ଆମେ ତ ମିସ୍ କରିଦେଲୁ। ଆଉ ମୁଁ ଆପଣମାନଙ୍କ ସହିତ ରିସେପସନ୍ର ଭିଡ଼ିଓଟା ସେୟାର କରିବି ଆଉ ଆପଣମାନେ ଏ ଭିଡ଼ିଓଟା ଦେଖି ଏନ୍ଜୟ କରନ୍ତୁ, ମୋତେ କହିବେ କେମିତି ଲାଗିଲା।
I hear their song. They're coming closer.
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆମ ଦୟା ତ ପୁରା ଗୋରା, ଆଉ ଗୋରାକୁ ହଳଦୀ ପୁରା ସେମାନେ ବୋଳି ପକେଇଲେଣି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ସମସ୍ତେ ନାନୀମାନେ ସବୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ କେମିତି କ'ଣ ଏନ୍ଜୟ କରୁଛନ୍ତି ସେମାନେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ହଳଦୀର ସବୁ ସେଲିବ୍ରେସନ୍ କେମିତି ଲାଗିଲା ନିଶ୍ଚିତ ଲେଖିକି ଜଣାଇବେ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ଆମ ସିଆର କିଛି ଭିଡ଼ିଓସ୍ ଆଉ ଦିନର ପୁରା ଭିଡ଼ିଓ ସବୁ ସେୟାର କରିବି, ଆମେ କ'ଣ କରୁଥିଲୁ। ବହୁତ ନଥିଲା, ଆମେ ଆଜି କଙ୍କଡ଼ା ଅଣା ହେଇଥିଲା ଆଉ ଚିକେନ୍ ବି ଅଣା ହେଇଥିଲା। କଙ୍କଡ଼ା ବାବା, ମୁଁ ଆଉ ରଞ୍ଜନ ଖାଇବୁ। ତାପରେ ବୋଉ ତ ସିଆଡ଼େ ଯାଇଥିଲା, ସେ ଆସିଲେ ରାତିକି ଖାଇବ। ଆଉ ମାନସ ବି ଟିକେ ଖାଇବ, ସେ ଆସିଲେ ରାତିକି ସେମାନେ ଖାଇବେ ଟିକେ ଟିକେ। ଆଉ ଏବେ ତ ଲଞ୍ଚ କରିକି ଆସିବେ। ଆଉ ଆମର ସାମ୍ସରେ ଆଉ ରୋଜି ପାଇଁ ଚିକେନ୍ ଅଣା ହେଇଥିଲା। ତ ଏଠି ଦେଖନ୍ତୁ, ମୁଁ ଧୋଉଥିଲି ଚିକେନ୍। ଫ୍ରେଣ୍ଡ, ସେଠି ଦେଖନ୍ତୁ, କଙ୍କଡ଼ାକୁ ମୁଁ ଭଲ ଭାବରେ ଭାଜି ଦେଉଛି। ଫାଷ୍ଟରେ ଅଧା ଅଧା କରିକି ଦୁଇଥରରେ ଭାଜିଲି, ଆଉ ଏକା ସାଙ୍ଗରେ ସବୁ ପକାଇଲେ ହେବନି, ଭଲରେ ଭାଜି ହେବନି। ତ ମୁଁ ଭଲରେ ଭାଜି ଦେଉଛି, ତାପରେ ଯାଇକି କରି ବନେଇବି। ଆଉ ଏପଟ ସାଇଡ଼୍ ମୁଁ କଙ୍କଡ଼ା ତରକାରୀ କରିବି, ସେପଟ ସାଇଡ଼୍ ଚିକେନ୍ ମସଲା ବନେଇବି। ତ ଏମିତି ମୁଁ କରୁଛି। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ ଆଉ ଭଲ ଲାଗୁଛି ନାହିଁ ମୋତେ ନିଶ୍ଚିତ ଲେଖିକି ଜଣେଇବେ।
Coming through the noise.
କଙ୍କଡ଼ା ତରକାରୀ ହେଉଛି ଆଜି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଚିଲିକାରୁ କଙ୍କଡ଼ା ଅଣା ହେଇଥିଲା ଆଜି, ଦି ଭାଇ ମିଶିକି ଧରିକି ଆସିଛନ୍ତି। ଆଉ ବହୁତ ବଢ଼ିଆ କଙ୍କଡ଼ାଟା ହେଇଛି, ବାବା ସଫା କରିଦେଇଛନ୍ତି ପୁରା। ଏଇଠି ଭାଜି ତାପରେ ତରକାରୀ କରିବି।
ଫ୍ରେଣ୍ଡସ୍, ଦେଖନ୍ତୁ, କଙ୍କଡ଼ା ପୁରା ଭାଜି ହେଇ ଆସିଲାଣି। ଆଉ ମୁଁ କଙ୍କଡ଼ା ଭାଜିଲା ପରେ କରି ବନେଇବି। ଆଉ କିଏ କିଏ କଙ୍କଡ଼ା ଲଭର୍, ମୋତେ ନିଶ୍ଚିତ ଲେଖିକି ଜଣେଇବେ। ଆଉ ସାମ୍ସରକୁ ତ ଜମା ପସନ୍ଦ ନାହିଁ, ଦେଖିଲେ ସେମାନେ ଡରନ୍ତି। ଆଉ ରୋଜିକି ବି ଜମା ପସନ୍ଦ ନାହିଁ। ତ ଏବେ ମୁଁ ଏଇଟାକୁ ପ୍ରାୟ ଭାଜି ହେଇ ଆସିଲାଣି ଆଉ ଏବେ ଯାଉଛି ତରକାରୀ ବନେଇବି। ପୁରା ରେସିପି ତ ସେୟାର କରିପାରିବିନି, ଟିକେ ଟିକେ ଜଷ୍ଟ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ତେଲରେ ମୁଁ ଟିକେ ଗରମ ମସଲା, ଟିକେ ଟିକେ କ'ଣ ତେଜପତା, ଡାଲଚିନି ଏମିତି ସବୁ ପକେଇକି, ପିଆଜ ପକେଇକି ଭଲରେ ଫ୍ରାଏ କଲି ପିଆଜକୁ। ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇକି ଟିକେ ଭଲ ଭାବରେ ଭାଜୁଛି। ଆଉ ଏପଟେ ସାଇଡ଼୍ରେ ମୁଁ ଚିକେନ୍ ବି ବସଉଛି, ଆଉ ଏକା ସାଙ୍ଗରେ ନହେଲେ ଲେଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଅଦା ରସୁଣ କଷି ଆସିଲା ପରେ ମୁଁ ଏଇଠି ଟମାଟୋ ପକେଇଦେଲି। ଆଉ ଟମାଟୋ ପକେଇକି ଟିକେ ଭଲରେ କଷିବି। ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ସିଝା ଆଳୁ ଦୁଇଟାକୁ କାଟି ଦେଇଛି, ଛୋଟ ଛୋଟ କରି କାଟିକିରି ଟିକେ ଭଲରେ କଷିଦେଲି। ଆଉ ଚିକେନ୍ କଷା ବି ବସିଛି। ଆଉ ଏଇଠି ଦେଖନ୍ତୁ, ମୁଁ କଙ୍କଡ଼ାକୁ ପକେଇଦେଲି ଆଉ ଝୋଳ ଦେଇ ପାଣି ଦେଇ ଦେଇକି ଝୋଳ ବି କରିଦେଲି। ଆଉ ବହୁତ ୟମି ହେଇଥିଲା କଙ୍କଡ଼ା ତରକାରୀ, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଚିକେନର ମୁଁ ଆଉ ଭିଡ଼ିଓ କରିବା ଭୁଲିଗଲି। ତ ଚାଲନ୍ତୁ ଦେଖିବା ଆମ ସିଆଗେଲିର କିଛି ଭିଡ଼ିଓ କ୍ଲିପ୍।
ଭାଉଜ, ଟିକେ ବୁଲେଇଲ। ଭାଉଜ, ଭାଉଜ, ଟିକେ ବୁଲେଇଲ ଇଆଡ଼େ।
ବୁଝିଲ, ସବୁଥିରେ କିଛି ଭାଇରାଲ କରିନଥିଲୁ। ଦେଖ ଦେଖ। କେତେ ହସିଲା।
ସବୁଥିରେ ହସୁଛି।
ମାନସ ଦେଖ ଆନ୍ସର।
ନୂଆ ଜିନିଷ ଏଇଟା।
ଲୋକ କିଛି କରାଉଥିଲେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଲୁଗା ଶୁଖାଉଛି। ବହୁତ ଖରା ହେଉଛି ଉପରେ, ଦେଖିପାରୁନି କିଛି। ହେଲେ ମୁଁ ଓଦା ଟାୱେଲ ମୁଣ୍ଡରେ ପକେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା କପଡ଼ା ଶୁଖେଇଲି ଆଉ ଏ 2 ଘଣ୍ଟା ପରେ ଶୁଖି ଯାଇଥିବ କପଡ଼ା, ଏତେ ଖରା ହେଉଥିଲା। ଆଉ ଛାତ ଉପରେ ତ ବହୁତ ଜାଗା ଅଛି, ତ ବଢ଼ିଆରେ ଶୁଖି ଯାଉଛି। ଆମ ପଡ଼ିଶା ଘରେ ବୋଉମା ଘର, ସେମାନଙ୍କର ବି ଲୁଗା ଶୁଖାନ୍ତି। ଦେଖନ୍ତୁ କେତେ ଖରା ହେଉଛି ଫ୍ରେଣ୍ଡସ୍। ଆଉ ତାପରେ ଆମେ ଟିକେ ଖାଇଲା ପରେ ଚୁମକି ନାନୀ ଆଉ ମୁଁ ଆମେ ଆଉଥରେ ଚୁଡ଼ି ଦୋକାନ ପଳେଇଥିଲୁ ଆଜି। ଆଉ ଆଜି କ'ଣ କ'ଣ ଆଣିଥିଲୁ ମୁଁ ଆଉ ସେୟାର କରିନି ଆପଣମାନଙ୍କ ସହିତ, ଜଷ୍ଟ ଖାଲି ସେ ସପ୍ରେ କ'ଣ କ'ଣ ଦେଖୁଥିଲୁ ଆମେ ଟିକେ ଦେଖେଇଲି। ଆଉ ଚୁଡ଼ି କିଛି ମୁଁ ଆଉଥରେ ଆଣିଲି। ଆଉ ତ ଦେଖନ୍ତୁ, ଚୁମକି ନାନୀର ମୋର ତ ପିଲାବେଳୁ ବହୁତ ସାଙ୍ଗ, ତାର ମୋର ପୁରା ବେଷ୍ଟ ଫ୍ରେଣ୍ଡ, ଦୁଇ ଭଉଣୀ ବେଶୀ ସାଙ୍ଗ, ଆମେ ବେଶୀ କ୍ଲୋଜ୍। ଆଉ ଯେତେବେଳେ ବି ଆସିଲେ ଚୁଡ଼ି ଦୋକାନ ସହିତ ଯାଉଥିବୁ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖେଇ ଦେଉଛି ଟିକେ ଟିକେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଦୟାନିଧି ମ୍ୟାରେଜ୍ ହେଇକି ଘରକୁ ଆସିବାର ଭିଡ଼ିଓ କ୍ଲିପ୍ଟା ମୁଁ ସେୟାର କରୁଛି ଆପଣମାନଙ୍କୁ। ଆମର ସେପଟେ ଦେଖନ୍ତୁ, ଲୁଗା ବେଢ଼େଇକି ଏମିତି ସବୁ ଆଣନ୍ତି ବୋହୂକୁ, ତ ଅଣା ହେଉଛି। ଆଉ ମ୍ୟାରେଜ୍ ତ ଆମେ ଆଟେଣ୍ଡ କରିନୁ, ତ ସେଥିପାଇଁ ମୋ ପାଖରେ କିଛି ଭିଡ଼ିଓସ୍ ନଥିଲା। ଗୋଟେ ଏଇଟା ଥିଲା ଖାଲି, ମୁଁ ସେୟାର କରିଦେଉଛି ଆପଣମାନଙ୍କୁ। ଆଉ ରିସେପସନ୍ର ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି। ଆଉ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ରଥମ ଥର ପାଇଁ ଯଦି ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି, bye bye, take care, thank you, thanks for watching.